ବାଲେଶ୍ଵରରେ ଦୁର୍ଗାପୂଜା ଆୟୋଜିତ। ମିର୍ଜା ପୋଖରୀ ପଣ୍ଡାଲରେ 37ତମ ବର୍ଷଗାଁଠ ପାଳନ। ସମଗ୍ର ଜିଲ୍ଲାରେ ଏବେ ଦୁର୍ଗା ପୂଜା ଉତ୍ସବର ହର୍ଷ ଉଲ୍ଲାସ ପରିବେଶ ବ୍ୟାପିଥିବା ବେଳେ ପ୍ରତ୍ୟେକ ମଣ୍ଡପରେ ଆଲୋକସଜ୍ଜା, କଳାତ୍ମକ ଶିଳ୍ପକଳା ଓ ସୁନ୍ଦର ସଜାଣିରେ ଭକ୍ତମାନଙ୍କ ଭିଡ଼ ଦେଖାଯାଉଛି। ବାଲେଶ୍ୱର ସହରର ପ୍ରସିଦ୍ଧ ପଣ୍ଡାଲମାନଙ୍କ ମଧ୍ୟରୁ ମିର୍ଜା ପୋଖରୀ ଦୁର୍ଗାପୂଜା ପଣ୍ଡାଲରେ ଏଇବାର 37ତମ ବର୍ଷଗାଁଠ ପାଳନ ହେଉଥିବାରୁ ଏହାକୁ ନେଇ ସ୍ଥାନୀୟ ନାଗରିକମାନଙ୍କ ଭିତରେ ବିଶେଷ ଉତ୍ସାହ ଦେଖାଯାଇଛି। କମିଟି ସଦସ୍ୟମାନଙ୍କ କଥା ଅନୁସାରେ ପ୍ରତିବର୍ଷରେ ଯେପରି ପ୍ରସାଦ ସେବନର ବିଶେଷ ବ୍ୟବସ୍ଥା ରହିଥାଏ, ଏଇବାର ସପ୍ତମୀରୁ ଦଶହରା ପର୍ଯ୍ୟନ୍ତ ସାଧାରଣ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇପାରିବ। ଏହା ସହିତ ରାତ୍ରି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ସ୍ଥାନୀୟ କଳାକାରମାନଙ୍କ ସହିତ ନବୀନ ପିଢ଼ିର ପିଲାମାନେ ନୃତ୍ୟ, ଗୀତ ଓ ନାଟକ, ବିଭିନ୍ନ କଳାରେ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ମିର୍ଜା ପୋଖରୀ ଦୁର୍ଗାପୂଜା କମିଟି ପକ୍ଷରୁ ସମସ୍ତ ନାଗରିକଙ୍କୁ ଉତ୍ସବର ଶୁଭେଚ୍ଛା ଜଣାଯାଇଥିବା ବେଳେ ସମାଜରେ ଶାନ୍ତି, ଏକତା ଓ ସମୃଦ୍ଧି ପ୍ରବଳ ହେବାକୁ କାମନା କରାଯାଇଛି। ପୂଜା ପଣ୍ଡାଲରେ ହିନ୍ଦ ମଜଦୁର ସଭାର ଅଧ୍ୟକ୍ଷ ଅରୁଣ କୁମାର ସ୍ୱାଇଁ ସହ ସମସ୍ତ କ୍ଲବ ସଦସ୍ୟମାନେ ଉପସ୍ଥିତ ହୋଇ ପୂଜାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ କହିବା ଅନୁସାରେ ମା ଦୁର୍ଗାଙ୍କ ଆଶୀର୍ବାଦ ସମାଜରେ ଅନ୍ୟାୟ, ଅସତ୍ୟ ଓ ଅସୁର ଶକ୍ତିର ନାଶ ହୋଇ ନ୍ୟାୟ ଓ ସତ୍ୟର ସ୍ଥାପନ ହେବ। ବାଲେଶ୍ୱରରେ ପୂଜାକୁ ନେଇ ବିଶେଷ ପୋଲିସ ବ୍ୟବସ୍ଥା ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ଭକ୍ତମାନେ ସୁରକ୍ଷିତ ଭାବରେ ପୂଜା ଦର୍ଶନ କରିପାରୁଥିବାରୁ ସାଧାରଣ ଲୋକମାନଙ୍କ ମଧ୍ୟରେ ସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରର ପ୍ରତ୍ୟେକ ପଣ୍ଡାଲରେ ହଜାର ହଜାର ଲୋକଙ୍କ ଭିଡ଼, ଆଲୋକସଜ୍ଜାର ମାଧ୍ୟମରେ ଦୀପାବଳି ସମାନ ପରିବେଶ, ମାଙ୍କ ପ୍ରତି ଅତୁଟ ଭକ୍ତି ସମଗ୍ର ସହରକୁ ଉତ୍ସବମୟ କରିଦେଇଛି।
ପୁଣି ଆରମ୍ଭ ହୋଇଛି ଦୁର୍ଗା ପୂଜା, ମଧ୍ୟାନ୍ତରରେ ପହଞ୍ଚିଛି, ସପ୍ତମୀ ପୂଜା ସରିଛି, ଆଜି ମହାଷ୍ଟମୀ। ଭକ୍ତଙ୍କର କେମିତି ଆବେଗ ଦେଖୁଛନ୍ତି? କମିଟି ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆପଣ ଆମର ଯେଉଁ ମିର୍ଜା ପୋଖରୀ ଗୋପାଳ ଗାଁ, ଯେଉଁ ଆଜି 37 ବର୍ଷ ଧରି ଆମେ ଆମ ବାପାମାନେ, ଅନ୍ୟ ଯେଉଁ ଆମର ସିନିୟର ଲୋକ, ସେ ପୂଜା କରି ଆସୁଥିଲେ। ଆଜି ପର୍ଯ୍ୟନ୍ତ ଏ ଯେଉଁ କମିଟି ଅଛି, ଆମ ଗ୍ରାମବାସୀ ଏବଂ ଆମ କମିଟି ମିଶିକି ଏ ପୂଜା କରୁ। ବାହାରୁ କେଉଁଠି ଚାନ୍ଦା ଆମେ କେଉଁଠି କାହା ପାଖରୁ ମାଗୁନି। ନିଜେ ଗାଁର ଲୋକ ଏବଂ ଆମ କମିଟି ମେମ୍ବର ମିଶି କରନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଭାବେ କରୁ ଏବଂ ପ୍ରତ୍ୟେକ ଦିନ ଷଷ୍ଠୀ ପାଖ ସପ୍ତମୀ ପାଖରୁ ଦଶହରା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରସାଦ ସେବନ ଆମର ଏଠି କମିଟି ତରଫରୁ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଯାଉ ଏଇଟା ଯେହେତୁ ମିର୍ଜାପୋଖରୀ ଛକ, ଚାରି ଆଡ଼ୁ ଲୋକ ଏଠି ସମାଗମ ବହୁତ ହେବାର କାରଣ ହେଉଛି ଏ ଜାଗାରେ ସବୁବେଳେ ଗାଡ଼ି ମଟର, ଆପଣ ଯାଉଛନ୍ତି, ଗୋଟେ ବାଇପାସ୍ ରୋଡ଼ ହେଇଯାଇଛି, ତେଣୁ ଲୋକ ସଂଖ୍ୟା ଏଠି ବହୁତ। ସନ୍ଧ୍ୟା ହେଲେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସି ଏ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମୂର୍ତ୍ତି କାରିଗର ବେଙ୍ଗଲରୁ ଆସିଥିଲେ, ବହୁତ ବଢ଼ିଆ ମୂର୍ତ୍ତି ବନେଇଛନ୍ତି ଏବଂ ବାଲେଶ୍ୱର ଲୋକାଲ ଲୋକଙ୍କର ଆମର ଯେଉଁ ବୁଲୁ ଅଛି, ସେମାନେ ଇଲେକ୍ଟ୍ରିକ୍ ହୋଇଛନ୍ତି। ସବୁ ଯେଉଁ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସବୁ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ସମସ୍ତଙ୍କୁ ଭଲ ରଖନ୍ତୁ। ମାଆଙ୍କ ଆଶୀର୍ବାଦରେ ବାଲେଶ୍ୱରବାସୀ ଏକ ଭଲ ବାତାବରଣ ସୃଷ୍ଟି ହେଉ, ୟା ମାଆଙ୍କ ପାଖରେ ନିବେଦନ।
ପ୍ରଶାସନ ଗୋଟେ ନିୟମ କଲା, ଡିଜେ ଯିବନି। ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି?
ନା, ଡିଜେ କଥାର ଗୋଟେ କଣ୍ଟ୍ରୋଭର୍ସି କଥା, ତା ଭିତରେ ଆମେ ଆଲୋଚନା କରିବୁନି।
ବ୍ୟବସ୍ଥା ହେଇଛି?
କିନ୍ତୁ ଆମେ ଯେଉଁ ପ୍ରଶାସନ ଯେମିତି ଯାଏ, ଗତ ବର୍ଷ ଯେମିତି ଯାଇଥିଲା, ଯେଉଁ ବକ୍ସ ବଜେଇକି ଏବଂ ଆମ ପାରମ୍ପରିକ ବାଜା ଅଛି, ସେ ବାଜା ମଧ୍ୟ ଏ ବର୍ଷ ଆମେ କରିଛୁ। ପାରମ୍ପରିକ ବାଜା ଏବଂ ଯେଉଁ ବକ୍ସ ରହିଲା, ସେଇ ଅନୁସାରେ ଆମେ ଆମ ପ୍ରଶାସନ କରିବୁ।
ଗୋଟେ ସରକାର କଲେ ଯେଉଁମାନେ 50 ବର୍ଷ କମିଟି ହେଇଥିବ ବା 100 ବର୍ଷ ହେଇଥିବ, ତାଙ୍କୁ ଅନୁଦାନ ଦିଆ।
ଭଲ କଥା, ସରକାରଙ୍କ ପଦକ୍ଷେପ ଆମେ ସ୍ୱାଗତ କରିବୁ। ଆମର ହେଇନି ଏଗୁଡ଼ା, ଆମେ ଚେଷ୍ଟା 50 ବର୍ଷ ପରେ ସରକାର ଯାହା ଦେବେ ଆମେ ଖୁସିରେ ପୁଣି ନେବୁ। ଧନ୍ୟବାଦ।
ମୁଁ ନା।
ଭାଇ, ଦେଖିଲେ ଆଜି ବୁଲୁଛନ୍ତି ଆପଣ, ମହାଷ୍ଟମୀ ଚାଲିଛି, ଭକ୍ତଙ୍କ ଭିତରେ କେମିତିକା ଆବେଗ ଦେଖୁଛନ୍ତି, କ'ଣ କହିବେ ଆଜି ମାଆଙ୍କର ଆଶିଷ କାମନା ପାଇଁ?
ଦେଖନ୍ତୁ, ମୁଁ ଏବେ ବାଲେଶ୍ୱରରେ ଅଛି, ମିର୍ଜା ପୋଖରୀ ପାଖରେ ଦୁର୍ଗା ମଣ୍ଡପରେ ଅଛି। ଏବେ ମୁଁ 10ଟା ମେଢ଼ ସକାଳୁଠୁ ବୁଲି ସାରିଲିଣି। ଲୋକ ଉତ୍ସାହ ଅଛି। ମା ଦୁର୍ଗାଙ୍କର ଯେଉଁ ଅଷ୍ଟମୀ ପୂଜା, ସମସ୍ତେ ଉପାସ ରହି ଏ ଠାକୁରଙ୍କୁ ଦର୍ଶନ କରି ସମସ୍ତେ ଆଶୀର୍ବାଦ ଲାଭ କରୁଛନ୍ତି। ଏହା ହେଉଛି ସବୁଠୁ ବଡ଼ ପର୍ବ। ଆଉ ବାଲେଶ୍ୱରର ହିନ୍ଦୁମାନଙ୍କର ଭାଇଚାରା ସହର। ଏ ହିନ୍ଦୁମାନଙ୍କର ଯେଉଁ ବଡ଼ ପର୍ବ ଦୁର୍ଗା ପୂଜା, ଏହା ବାଲେଶ୍ୱରରେ ଆଡ଼ମ୍ବର ସହିତ ପାଳନ ହେଉଛି। ମୁଁ ସେଠାରେ ଉପସ୍ଥିତ ଅଛି। ବାଲେଶ୍ୱର ସବୁ ମେଢ଼ ଦେଇକି ବୁଲୁଛି। ଆଉ ଗୋଟେ ବାଲେଶ୍ୱରର ଗୋଟେ ଐତିହ୍ୟ ଯେ ବାଡ଼ି ଖେଳ, ସେ ବର୍ଷ 100 ବର୍ଷ ପୂର୍ତ୍ତି ହିସାବରେ ମୁଁ ସେଇଥିପାଇଁ ବାଲେଶ୍ୱର ଦଶହରାରେ ଆଜି ଅଷ୍ଟମୀରେ ଆଖଡ଼ା ଖେଳ ହେବ। ଏ ଆଖଡ଼ା ଖେଳ ଦେଖିବା ପାଇଁ ମୁଁ ଏଠି ବାଲେଶ୍ୱରରେ ଉପସ୍ଥିତ ରହିଛି। ଇଏ ଏକ ପାରମ୍ପରିକ ଖେଳ ଯେ ଆଖଡ଼ା ଖେଳ ଓଡ଼ିଶାର ସମସ୍ତେ କୋଣ ଅନୁକୋଣ ଆସି ଏ ବାଲେଶ୍ୱର ଆଖଡ଼ା ଖେଳକୁ ଉପଭୋଗ କରନ୍ତି। ତେଣୁ ଏ ହେଉଛି ବାଲେଶ୍ୱରର ଐତିହ୍ୟ। ତେଣୁ ମୁଁ ଆକୁ ମୋ ନିଜ ତରଫରୁ ଏ ବାଲେଶ୍ୱର ରହି ଆକୁ ଉପଭୋଗ କରିବି ଏବଂ ସମସ୍ତ ଭକ୍ତମାନଙ୍କର ଏ ଯେଉଁ ଲହରୀ, ଏ ଯେଉଁ ସବୁ ମେଢ଼ ବୁଲି, ଇଏ ହେଉଛି ଗୋଟେ ବାଲେଶ୍ୱରର ସବୁ ଲୋକଙ୍କର ନିଜର ଆଶୀର୍ବାଦ କାମନା କରି ଲୋକ ଖୁସିର ସହିତ ପାଳନ କରୁଛନ୍ତି ଏବଂ ତାଙ୍କ ସପରିବାର ଯେତେ ତାଙ୍କର ମାନେ ବନ୍ଧୁ ବାନ୍ଧବ ସବୁ ଆସି ଏଇ ବାଲେଶ୍ୱର ଉପସ୍ଥିତ ରହି ଏ ପୂଜାଟାକୁ ଉପଭୋଗ କରନ୍ତି।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।